ଦେଖିଛି ମାନେ ଗାଁରେ ବହୁତ ପିଲାମାନେ ସବୁ ଚୋରି କରିକି ଖାଆନ୍ତି। ସେ ଚୋରି କରି ଖାଇବାର ମଜା ଅଲଗା ପ୍ରକାରର। ଦିଟା ନେଇଯିବା। ଏଠି ପୁରା ଏଇଠି।
ତମ ପରି କେହି ନୁହଁ।
ଆମ୍ବ କଟା ହେଇଛି, ଲଙ୍କା ଗୁଣ୍ଡ, ଲୁଣ ବି ଆସିଛି। ଆମ୍ବ ଖାଲି ଆମ୍ବ ବାସ୍ନାରେ ପାଟିରୁ ପୁରା ନାଳ ଗଡ଼ିଲାଣି ପୁରା। ତତେ କଣ କହୁଛନ୍ତି?
ମୁଁ ଚୋରି କଲି ବୋଲି ତମେ ଖାଇଲ।
Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ଗୋଟେ ଜିନିଷ ଆମେ କରିବାକୁ ଯାଉଛୁ, ଗୋଟେ ନୂଆ ପ୍ରକାରର ମିଶନ, ଆମ୍ବ ଚୋରି କରିକି ଖାଇବା। ରବି ଆମକୁ ଦେଖେଇବ କୋଉଠି ଆମ୍ବ ଚୋରି କରିବା।
ଗୋଟେ ବଢିଆ ଜାଗାଟେ ଦେଖିଛି ସେପଟେ, ଗୋଟେ ବଢିଆ ଆମ୍ବ, ଗୋଟେ ଖଟା ଆମ୍ବ ଚୋରି କରିବା। ଆସ।
ମାଲିକ ନଥିବେ ତ ରବି ଆମକୁ ନେଇକି ଯିବ। ଆଉ ମୋ ମିଶନରେ କିଏ କିଏ ସବୁ ଯାଉଛନ୍ତି ସେମାନଙ୍କୁ ବି ଦେଖେଇବି। ଆମେ ପୁରା ଆଜି ଆମ୍ବ ଖାଇବାର ମଜା ତ ଅଲଗା ପ୍ରକାର, ଚୋରି କରିକି ଆମ୍ବ ଖାଇବାର ମଜା ଆହୁରି ଅଲଗା ପ୍ରକାର। ତ ଆମେ ସମସ୍ତେ ବାହାରିଛୁ, ସମସ୍ତେ ଯାଉଛନ୍ତି ଆମ ସହିତ। ସିରିୟସଲି ସମସ୍ତେ ଚାଲିଲୁ ଆମ୍ବ ଖାଇବା ପାଇଁ। ମୁଁ ଦେଖେଇ ଦଉଛି କିଏ କିଏ ସବୁ ଯାଉଛୁ ଦୂରରୁ। ଏପଟେ ଦିଟା ଯାଉଛନ୍ତି। ଏଇ ଦେଖି, ବରଯାତ୍ରୀ ଭଳିଆ ଟିକେ ଡ୍ୟାନ୍ସ କରିକି ଚାଲ ଚାଲ ଦେଖି। ହଁ, ଆମେ ଯାଉଛୁ ସମସ୍ତେ। ଏଇଠି ଆସୁଛନ୍ତି ସବୁ ପଛରେ, ଏଇଠି ସବୁ ଆସୁଛନ୍ତି। ପୁରା ଜଙ୍ଗଲ ଭିତରକୁ ଯାଉଛୁ, ଆମ୍ବ ଚୋରି କରିକି ଜଙ୍ଗଲରେ ହିଁ ବସି ଖାଇବୁ। ପୁରା ଦେଖଉଛି। ଅଲଗା ପ୍ରକାର ପିକନିକ ଚାଲିଛୁ ଆମେ ସବୁ। ମୋ ସହିତ ସବୁ ଭାଗ ନେଇଛନ୍ତି ଚୋରି କରିବାରେ। ଇଏ ଗୋଟେ ଚୋରଣୀ।
ଧମଣା ହଉଛି ନାଗୁଣୀ।
ୟା ଭିତରେ କଣ ମାଛ? କାଇଁ ବା ମାଛ?
ଏବେ ଗଲା ତା ଭିତରକୁ ଗୋଟେ ଇଏଡ ବଡଟେ।
ଦେଖିଆ।
ସେଠି ପୁଣି ସାପଟେ ଯାଇଥିଲା ଯେ।
ଏ ବୋଉଲୋ, ସାପ!
ରବି, ଆମେ ଗଲା ବେଳକୁ ଦେଖିନଥିଲେ ସାପଟେ ଯାଇଥିଲା।
ତା ଭିତରେ ସବୁ ଟିକ ଟିକି ମାଛ ଗୁଡାକ।
ଏଠି ଦେଖୁଛୁ, ତା ସେଠି ବି ଦେଖିବିନି।
ହଁ, ମାଛ ମାଛ, ଛୋଟ ଛୋଟ ମାଛ ଗୁଡାକ। ନାଇଁ, ମୁଁ ଧରି ହବନି। ଜଙ୍ଗଲ ରାସ୍ତାରେ ଚାଲିଛୁ ଜଙ୍ଗଲ ଭିତରକୁ। ଆମେ ଯଦି ଆଜି ସବୁ ଧରା ପଡ଼ିଲୁ, ରବିକୁ ହିଁ ବାନ୍ଧିକି ଛାଡ଼ିଦେବୁ, କାହିଁକିନା ସେଇ ହିଁ ଆଣିକି ଆଇଛି ଆମକୁ। ଏଇ ଜଙ୍ଗଲ ଭିତରେ ବସିବୁ।
ଏଇ ଜଙ୍ଗଲ ଭିତରେ ବସିବା।
ଜଙ୍ଗଲ ଭିତରେ ବସି ଖାଇବା ନା ଆଉ। ଆମ୍ବ ଚୋରି କରିକି ଜଙ୍ଗଲ ଭିତରେ ନ ଖାଇଲେ କଣ ମଜା?
ଆମ୍ବ ଆଣିଲ?
ଆମ୍ବ କଣ?
ଆମ୍ବ ଆଣିଛ କି ନା କଣ?
ଆମ୍ବ ଚୋରି କରିବାକୁ ରବି ନେଇକି ଆଇଛି।
ଚାଲ ଚାଲ ଚାଲ।
ଚାଲ ଚାଲ, ଚୋରି କରିବା, ଚୋରି ଚାଲ, ସେପଟେ ଚାଲ, ସେପଟେ ଚାଲ। କେତେ ସାରା ଗଛ। ଏ ମାଲିକ ମାଲିକାଣୀ ନଥିବେ, ଚାଲ ଏଇନା ଏତିକି।
ମାଇପି ଲୋକଙ୍କର କଥାବାର୍ତ୍ତା, ଆସୁଛନ୍ତି ଗପି ଗପିକା। ଚୋର ଚୋରଣୀ ଗୁଡା ସବୁ ଆଗରେ ପଳେଇଲେଣି, ଦେଖିଲା ବେଳକୁ ମାଇପି ଗୁଡାକ ଆସୁନାହାନ୍ତି। ଏମାନେ ହେଲେ ଆମ ଗାଁ ମାଇପି।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଶୁଣିଲେ ଗୁଡ଼ିବ କଥା।
ଏ
ଗୋପାଳପୁର ଟାଉଟର।
କିଏ?
ଏଇ ଓ ସୋନ ଦିଦି।
ଏ ଜଙ୍ଗଲ ଭିତରେ ବଢିଆ ଲାଗୁଛି। ସବୁ ଗାଈ ଗୁଡାକ ସବୁ ଅଛନ୍ତି ବି। ସେଠି ଗୋଟେ ଗାଈଟେ ବି ବନ୍ଧା ହେଇଛି। ଏଇଠି ଲାଲା ଓଲା। କୋଉଠି ନାଗଟା? ତତେ ଆଗ ଧରିବ।
ସରିଲା, ଏତିକି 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 ଏତିକି।
ବଢିଆ ଲଙ୍କା ଆମ୍ବ ଗଛ ଅଛି। ଆରେ ଲଙ୍କା ଆମ୍ବ ମଞ୍ଜି ବି ହେଇଛି
ଓହୋ।
ଏଇଠି। ଲଙ୍କା ଆମ୍ବ ବଢିଆ ହେଇଛି, ଲଙ୍କା ଆମ୍ବ ସୁନ୍ଦର ଦେଖାଯାଉଛି। କେତିକିରେ ହେଇଛି ସେଠି ବି।
ହଁ ବା।
ଏଇଠି
ଆଣିଆ।
ହେଇଛି ଲଙ୍କା ଆମ୍ବ ମଞ୍ଜି କେତେ ସାରା ହେଇଛି, କେତେ ସାରା ଲଙ୍କା ଆମ୍ବ ମଞ୍ଜି ୟା ଭିତରେ ବି। ରେ ବାह!
ପୁରା ମଉଜ ହେଇଯିବ ଆଉ। କେତେ ହେଇଛି?
ଏବେ ଆମେ ସବୁ ଚାଲିଛୁ, ବାଟରେ ଅଛୁ। କୋଉଠି ଚୋରି କରିବା?
ଆଉ ଟିକେ, ଆଉ ଟିକେ ଆଗକୁ।
ହାଁ?
ଆଉ ଟିକେ ଆଗକୁ, ଆଉ ଟିକେ, ଆଉ ଟିକେ, ପାଟି ନାହିଁ।
ମୁଁ ଦେଖିଛି ମାନେ ଗାଁରେ ବହୁତ ପିଲାମାନେ ସବୁ ଚୋରି କରିକି ଖାଆନ୍ତି। ସେ ଚୋରି କରି ଖାଇବାର ମଜା ଅଲଗା ପ୍ରକାରର। ଆଜି ଚୋରଣୀ ହେଇଗଲି, ଚୋରଣୀ।
ମଇଦା ଗୋଟେ 5 କିଲିକିଆ।
ଏକ ଯାଇକି ସବୁ ଆଗୁଆ ଠିଆ ହେଲେଣି, ବୋଧେ ଏଇଠୁ ହିଁ ଚୋରି ହବ।
ଆଉ କଣ? ଆଉ ତେଲ, ଛଣା ତେଲ, ଛଣା ତେଲ ଲିଟରେ। ଆଉ କଣ?
ଏଇ ଜାଗାରୁ ହିଁ ଆମ୍ବଟା ଚୋରି ହବ। ଗଛରେ ଆମ୍ବ ବହୁତ କମ୍ ଅଛି, କିନ୍ତୁ ସେ ରବି ପୁରା ଚଢିବ ତା ଉପରେ। ଆମ୍ବ ଚୋରି କରିବାକୁ ସବୁ ବସିଛନ୍ତି ଏଠି, ସବୁ ଆଇଛନ୍ତି। ତମମାନଙ୍କ ମୁହଁକୁ ଲାଜ ନାହିଁ, ଆମ୍ବ ଚୋରି କରିବାକୁ ଆଇଛି ଆମ ସହିତ। ଇଏ ବଡ ଚୋର, ଇଏ ନେଇକି ଆଇଛି ଏଠିକି। ଇଏ ଚୋରଣୀ, ଯା ଗୋଟେଇବୁ ଆମ୍ବ ଯା। ରବି ଏନେ ଗଛ ଉପରେ ଚଢିବ। ବହୁତ କମ୍ ଆମ୍ବ ଅଛି, ହେଲେ କହିଲା ଯେ କେହି ରହୁନାହାନ୍ତି ଏଠି, ତ ଏଇଠୁ ଯାଇକି ନବା ବୋଲି। ଏଇଠି ଆମ୍ବ ଅଛି। ରବି ଆମ୍ବ ଗଛ ଉପରେ ଚଢିଛି।
ଗେଟ୍ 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 ଦିଅ। ତମେ ସେ ଗେଟ୍।
ଏ ବାରିରେ ବଢିଆ କଦଳୀ ଗଛଟେ ବି ହେଇଛି, କଦଳୀ ପେଣ୍ଡା ଗୋଟେ ହେଇଛି। ରବି ପୁରା ଚଢିଲାଣି, ବହୁତ କଷ୍ଟରେ ପିଲାଟା ଚଢିଛି। ଆରେ ବା, ବଢିଆ କଦଳୀ ପେଣ୍ଡାଟେ ବି ହେଇଛି।
ଦଉନୁ, ମୁଁ କରୁଛି।
କଣ? ଆରେ ଆମ୍ବ ଅଛି ନା ନାହିଁ ଯେ? ଆରେ ଆମକୁ ଗୋଟେ ଆଣିକି ଗୋଟେ ଆମକୁ ଗୋଟେ ହଇରାଣ କରିସାରିଲାଣି ପିଲାଟା, କେତେବେଳକୁ ଦବ କେଜାଣି। ଭଲ ଭଲ ଆମ୍ବ ଆଣେ।
ହଉ, ନଉଛି, ଟେନସନ ନିଅନି।
ହେ, ଏଠି ହେଇଛି ପୁରା। ଆରେ ହେଠି ହେଇଛି।
ମାୟା କେତିକି ଯେ?
ଆମ୍ବ ଗୋଟେଉଛୁ ଗୋଟା।
ଧର ଧର ଧର।
ହେଇ ଏଠି ଆମ୍ବ ହେଇଛି, ତୋଳିଦବା। ମୋ ହାତ ପାଉନିଲା। ଆରେ ପାଉନି, ମତେ ଲାଗୁଛି ମୁଁ ପଡ଼ିଆ ପାଇଲା। ଓହୋ, ଦିଟା ନେଇଯିବା।
ମାତ୍ର ମିଳିଲା ଆଉ।
ଆ ଏଠି ପୁରା ଏଇଠି। ହେ ବୋଉ, ତା ଭିତରେ କେଡେ ବଡ କିରେ ହେଇଠି ଯେ ମୁଁ
ରହ, ମୁଁ ଆଣେ, ମୁଁ ଆଣିବି।
ହେଁ ଜାଣେ, ଏଇ ସେଇଟା ପୁରା ବଡଟେ ହେଇଛି ଏଇଠି।
ଏଇଟା ବଡ଼ଟେ ଥିଲା।
ହଁ।
ଏଇଟା ଟି।
ହଁ।
ଧର ରେ। ବଡ ଆମ୍ବଟେ। ଧରି ପାରିବୁ ତ?
ସବୁଠୁ ବଡ ମୁଁ ତୋଳୁଛି। ୟେଲୋ ସେଠିକି ଦେଖିଲ।
ଏବେ ଓହ୍ଲେଇକି ଆହାରି। କେତେ ଆମ୍ବ ହେଇଗଲାଣି, ଆମ୍ବ ଖାଇବା ଏଥର। ବାସ୍ନା ପୁରା ବଢିଆ ହଉଛି, ସାଙ୍ଗେ ସାଙ୍ଗେ ଫ୍ରେଶ ତୋଳା ହେଇଛି, ନସା ଗୁଡାକ ବି ବାହାରିଛି। ରହବେ। ଓହୋ, ଏଠି ଆମ୍ବ ଥୁଆ ହେଇଛି।
ସେତେବେଳୁ ଗଲା ଖାଇଦେଇକି ଯିବା, ଖାଇଦେଇକି ସେଠି ଗୋଟେ କ୍ୟାମେରା କରିବା।
ଯିବା, ଗୋଟେ ଆମ୍ବ ଖାଇବା। ହେ ହେ, କଣ ହେଇଛି? ରବିର ମୁଣ୍ଡ ଆମ୍ବ ଚୋରି କରିବାକୁ ଯାଇଥିଲା। ଆମ୍ବ ଗଛରେ ଯେତେକ ଅଳନ୍ଧୁ ଲାଗିଛି, ମୋ ଚୁଟିରେ ବି ଲାଗିଛି। ମୋର କାଇଁ ଦେଖାଉନି।
ନାଇଁ ସାର୍, ଦିଟା ଛଡ଼ା ହେଇଥିଲା।
ରବି ଅବସ୍ଥା ନାହିଁ ଆଉ। ଏଇ, ରବି! ଆରେ ଆମ୍ବ ଆଣିଛ ନା ନାଇଁ? ଓହୋ, ଆମେ ଆମ୍ବ ନେଇକି ଫାଇନାଲି ପଳେଇ ଆସିଛୁ। ସେମାନେ ସବୁ ହାତରେ ଧରୁଥିଲେ, ମୁଁ ତ ଖାଲି କ୍ୟାମେରା ଧରିକି ଦୌଡୁଥିଲି। ଆମ୍ବ ବି ନେଇକି ଆସିଛି ଏରି।
ଏବେ ସବୁ ଆମ୍ବ ହେଇଗଲା ତୋଳା, ସବୁ ଚାଲିଲୁ ଏବେ। ସିରିୟସଲି ଏମାନେ ସବୁ ମୋ ସହିତ ବି ପଡ଼ିକି ପୁରା ଦୁଷ୍ଟ ହେଇଗଲେଣି ସବୁ ତକ।
ସେ ନେଳି ଦୁଆରେ ବସି ଖାଇବା ଚାଲ। ହଁ, ସେଇଠି ବସିବା ଚାଲ। ଭଲ ସୁବିଧା କିନ୍ତୁ ଏଠି ସେ ଜଙ୍ଗଲ
ଏବେ ଆମେ ସମସ୍ତେ ଚାଲିଛୁ, ସମସ୍ତେ ଚାଲିଛନ୍ତି ମୋ ସହିତ ବି। ଚୋର ଯାଉଛି ମୋ ସହିତ। ଏଇ ରାସ୍ତା ଦେଇକି ଯିବୁ ସେ ଜଙ୍ଗଲ ଭିତରକୁ, ଖାଇବୁ ଜଙ୍ଗଲ ଭିତରେ। ସବୁ ଆସିଛନ୍ତି ମୋ ପଛରେ।
ଆସ, ଆମର ସବୁ ଆଉଛନ୍ତି, ଆମର ସବୁ ଗେଷ୍ଟ ଆଉଛନ୍ତି।
ଏ ହେ, ତାଙ୍କ ଘରେ ଯଦି ନ ଆସିଥାନ୍ତେ ଆଉ ଟିକେ ନେଇକି ପଳେଇଥାନ୍ତେ, ଆମ୍ବ ଆଉ ଟିକେ ନେଇଯାଇଥାନ୍ତୁ। ଏ ପିଲାଟା କହିଲା ନାହାନ୍ତି ବୋଲି, କୋଉଠୁ ଆଇଲା ସେ?
ସେ ଘରେ ଥିଲେ ସବୁ ଦେଖିଥିଲେ, 2 ଦିନ ହେଲା ଯାଇଥିଲେ।
ଆମେ ଜଙ୍ଗଲ ଭିତରକୁ ଆସିଗଲୁ। ଆରେ ସତରେ ପୁରା ଜଙ୍ଗଲ ଭିତରେ।
ଜାମୁକୋଳି ତୋଳିଲେ ହୁଅନ୍ତା।
ଜାମୁକୋଳି ବି ଅଛି।
ହେଇନି ବା।
ବହୁତ ମଜା ଲାଗୁଛି ଜଙ୍ଗଲ ଭିତରେ ସବୁ ବସିଛୁ। ଜଙ୍ଗଲ ଭିତରେ ଆମ୍ବ ଖିଆ ଫାର୍ଷ୍ଟ ଟାଇମ୍ କିଏ ଖାଉଥିବ ଏମିତିଆ। ବଢିଆ ମଜା ଲାଗିଲା ଆଜି ପୁରା। ଆସିଥିଲୁ, ଭାବିନଥିଲୁ ଆମେ ଧରା ପଡ଼ିବା। ଆମେ ଭାବିଲୁ ତ ସେ ତ କହୁଥିଲା ନାଇଁ ରହୁନାହାନ୍ତି କେହି ବି, ଆମେ ଯିବା ନେଇକି ପଳେଇବା। କିଏ ଗୋଟେ ପାଟି କଲା, ଆମେ ବି ଆକ୍ଚୁଆଲି ଦେଖିନୁ ବି କିଏ ପାଟି କଲା, ଆମେ ଜୋରସେ ଦୌଡ଼ିଛୁ ଦେଖିକି। ଆମେ ଆମ୍ବ ଯାହା ଯେତିକି ତୋଳିଥିଲୁ ସେତିକି ହିଁ ଧରିକି ଆଇଛୁ, ସେତିକି ଆଗ ଖାଇଦେବା। ଏଇଟା କିନ୍ତୁ ଗୋଟେ ବଢ଼ିଆ ଜାଗାଟା, ଆଉ ଦିନ ଆସିକି ଏଠି ଫିଷ୍ଟ କରିବୁ, ମଜା ଲାଗିବ। ଚାରିଆଡ଼େ ପୁରା ଜଙ୍ଗଲ ଭଳିଆ ଲାଗୁଛି। ମୋ ସହ ପଡ଼ିକି ସମସ୍ତେ ଦୁଷ୍ଟ ବଦମାସ ହେଇଗଲାଣି। ଇଏ ପୁରା ଗୀତ ଫିତ ଲଗେଇକି ଡିଜେ ବଜେଇ ସାରିଲେଣି ଏ ଜଙ୍ଗଲ ଭିତରେ, ପୁରା ମଜା ଲାଗୁଛି। ଦେଖେ ଡ୍ୟାନ୍ସ କଲା ଠିଆ ହେଇକି। ଠିଆ ହ, ଠିଆ ହ ସବୁ। ବ୍ୟାଗ ସହ ପୁରା ଆମ୍ବ ଚୋରି କରିକି ଆଣିଛନ୍ତି। ଆଉ ଆମ୍ବର ଚୋପା ଛଡ଼ା ହେଲାଣି। ଆମ ପୁରା ଜଙ୍ଗଲରେ ପୁରା ଧୂଆଁ କରୁଛୁ ଏଠି ଆସିକି ଗୋଟେ।
ଅରୁଆ ସାଙ୍ଗକୁ ମିଟି ଗୁଆ ଘିଅ ସାଙ୍ଗେ ଅରୁଆ ମୋରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମେ ମୁଢି ହେଲେ ତମେ ମିକ୍ସଚର, ତମେ ହେଲେ ତମେ ବିୟର, ତମେ ଇଟିଲିକୁ ତମେ ସମ୍ବର, ତମେ ମାଛ ହେଲେ ତମେ ବେସର, ଯେତେ ଦିନ ଥିଲା ମାରଣ, ତମେ ତମ ପରି କେହି ନୁହଁ। କ୍ଷୀର ଖାଉଥିଲି ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆମ୍ବ ଏବେ ଟିକେ ଟିକେ ଅଧା ଅଧା କଟା ହେଇଗଲାଣି।
ମିଆଁ ଭାଇ କହୁନୁ ଲଗେଇବ।
ରବି ଡ୍ୟାନ୍ସ କରିବ ମିଆଁ ଭାଇ। ଆମ୍ବ କଟା ହେଇଛି, ଲଙ୍କା ଗୁଣ୍ଡ ଲୁଣ ବି ଆସିଛି। ଓ ଆମ୍ବ, ଖାଲି ଆମ୍ବ ବାସ୍ନାରେ ପାଟିରୁ ପୁରା ନାଳ ଗଡ଼ିଲାଣି ପୁରା। ବିଶ୍ୱାସ କରନ୍ତୁ, କଞ୍ଚା ଆମ୍ବର ଯୋଉ ବାସ୍ନା, ତାକୁ କାଟିଲା ମାନେ ପୁରା ଅଲଗା ପ୍ରକାର ଲାଗୁଛି। ଇଏ ପୁଣି ଫ୍ରେଶ ଆସିଛି ପୁରା ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି। ଦେଖି ଅନେଇଲୁ ଆମେ ଅନା।
ମାଇଁ ନସା ପୋଛିଦନ ସେ କପଡ଼ାରେ, ହାତ ଖଣ୍ଡା ହେଇଯିବ।
ହଁ।
ସାଇ ପଡ଼ିଶା କିଏ?
ହଁ।
ତାପରେ ମାଡ଼ ଖାଇବ କିଏ?
ନିଗମ ମାଡ଼ ଖାଇବ। ବାଡା ବାଡା। ହେଲି ହେଲି ମୁଁ ତ ବାନା ଓ ବଲମା ଓ ବଲମା।
ଆଡେ ଗଲି।
ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିଦେ ମାନା ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ଆନା।
ଆମ୍ବଟା ଏବେ ଛଡ଼ା ହେଇଯାଇଛି, ଦେଖି କାଟିଲା। ଟାକୁଆ ବୋଧେ ହେଇଯିବ।
ନାଇଁ,
କୋଇଲିଟା ବାହାରିଲେ କୋଇଲିଟା ଗୋଟେ ମାଡ଼ ହବ ଗୋଟେ କାହା ଉପରେ। ଆରେ କୋଇଲିଟା ବାହାର କର।
ତୁ ତ ଲଗେଇବୁ ମନା କଲେ ଖାଲି ହିନ୍ଦୀ। ଶଳା ଖାଲି ହିନ୍ଦୀ। ନହେଲେ ଏଇଟା ସବୁ ତ ହିନ୍ଦୀ ଯାହା।
ଏ ସଡ଼ା
ଛୋଟଟା ବଡ କୋଇଲିଟା ଦିଅ।
ବାଲ ଝୁଲି ଯିବ ଦେବି ଗୋଟେ ଧରିକି ଝୁଲି ଯାଉ।
ତମକୁ ଝୁଲେଇ ଦେବି ସେଥିରେ।
ହେଇ ବୋଉଲ, ଛି ଛି, କି ଲଜ୍ଜା।
ଏଇଟା ପ୍ରେମର ଗାଳି।
ହୁଁ, ଧରେ ଦେଖି ରୁହ, ପାଟି ଚୁପ୍। କୋଇଲି ଗୀତ।
ନିଗମ ଠିକ। କୋଇଲି ରାଜା କିଏ ରେ?
ମୁଁ ରେ।
ସାଇ ପଡ଼ିଶା କିଏ ରେ?
ମୁଁ ରେ।
ମାଡ଼ ଖାଇବ କିଏ ରେ?
ନିଗମ।
ଆଖିରେ ଗୋଟେ କଣ ପଡିଗଲା।
ଏବେ ଆମ୍ବ ସବୁ କଟା ହେଇଗଲା, ଆମେ ସବୁ ବସିଲୁ।
ଆରେ ବକ୍ସ ନେଇ ଆସ ରେ।
ଏବେ ଲୁଣ ଢଳା ହେଲା ଆଉ ଲଙ୍କା ଗୁଣ୍ଡ ବି ଢଳା ହେଲା।
ମିକ୍ସ ନାଇଁ?
ହଁ, ମିକ୍ସ କରିଦିଅ। ଓହୋ।
ସେଇଠି ବସ।
ଓ, ଲଙ୍କା ଗୁଣ୍ଡ ଖାଇବା। ଓହୋ, ଆମ୍ବଟା ପୁରା ସଜା ହେଇଯାଇଛି ଏବେ।
ଲାଜ ଲାଗୁଛି, ଲାଜ।
ଖାଅ ସବୁ ଆମ୍ବ। କେମିତି ଲାଗୁଛି ଭାଉଜ? କେମିତି ଲାଗିଲା? ରବି, ତୁ ଖାଇବୁ ନା? ଚୋର ତ ଡିଜେ ବଜେଇବାରେ ଲାଗିଛି ଆଉ ଆସିଲାଠୁ।
ରବି ଦେବେ
କଲମି ଆମ୍ବଟା
ଗୋଟେ ଛେଚା କରିଦେଲେ ଭଲ ହେଇଥାନ୍ତା।
କଣ ପଡିଗଲା?
ଆରେ ଝୁମୁରି ଟିକେ ସାଇଡ୍ କରେ, ତମ ଗାଣ୍ଠି ଖାଇଦେବୁ ନହେଲେ।
ଚୋର ତତେ କଣ କହୁଛନ୍ତି?
ମୁଁ ତମେ ଖାଇଲ, ମୁଁ ଚୋରି କଲି ବୋଲି ତମେ ଖାଇଲ।
ଆମେ କଣ ଖାଇଛୁ? ଆମେ ପାଟି ଖାଇଛୁ।
ଲାଗି ପଡିକି ଥାଳି ଆମ୍ବ ଶେଷ କରିଦେଇଛନ୍ତି ଅନୁଭବ।
ବକା ଏ ଗୌରା କଣ ଖାଉଛୁ? ଚାଲ।
ଏବେ ଆମ୍ବ ଖିଆ ସରିଲା ସବୁ, ଆମେ ଏବେ ଘରକୁ ବାହାରିଲୁ। ଏ ଭିଡିଓଟା ପୋଷ୍ଟ ହେଲେ ସେ ଯାହା ବାରିରୁ ଚୋରି ହେଇଥିଲା ସିଏ ଜାଣିଦବ।
ରଡ଼ି ପାଇଁ ଗୋଡିଆ କହିଥିଲା କଣ ବାଡେଇ ବାଲା।
ପଛରେ ଯାଇ ତାଙ୍କୁ କ୍ଷମା ମାଗିଦବା, ଆଉ କଣ କରିବା।
ଝୁମୁରି, ତମେ ଗୋଟେ କଣ ଧର, ମୁଁ ଏଇଟାକୁ ଧରିଦବା ନବା ଏଇଟା ଥୋଇଦବା।
ହଉ ଆସ ସମସ୍ତେ, ଏବେ ଚାଲିଲୁ।
କାଇଁ ଦେଖି ଏଇଟା। ରବି ଦେଲେ ଧରିବେ ରବି ଏଠି ଦେଖ।
ସିରିୟସଲି ଏମିତି ଭୋଜି କେହି ବି କରିନଥିବେ, ମୁଁ ସିଓର। ଏଇଟା ଜଙ୍ଗଲ ଭିତରେ ଆମ୍ବ ଚୋରି କରିକି ଆଣିକି ଖାଇକି ଡିଜେ ବଜେଇକି ପୁଣି ତାପରେ ଖାଇ ପିଇକି ଶେଷ କରିକି ଘରକୁ ଯିବା। ଆସ ସବୁ। ଫାଇନାଲି ଏବେ ସବୁ ସଇଲା, ଆମେ ସମସ୍ତେ ଚାଲିଲୁ। ସବୁ ଆସୁଛନ୍ତି ମୋ ପଛେ ପଛେ। ହେଲା କମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ବଢିଆ ମଜା ହେଲା। ସେଟା ବି ଭିଡିଓରେ ଦେଖିକି ବି ଜାଣିପାରୁଥିବେ, ଆମେ ପୁରା ଫୁଲ ଏନ୍ଜୟ କରିଛୁ ଆଜି ଭିଡିଓଟାରେ। ଖାଲି ଟିକେ ସେ ଚୋରି କେସ୍ ବେଳେ ଟିକେ ଜୋରସେ ପାଟି ହେଇଥିଲା। ଆକ୍ଚୁଆଲି ସିଏ କିଏ ବି ଆମେ ବି ଜାଣିନୁ। ଆମେ ଦେଖିଲା କିଛି ନଥିଲା, ଖାଲି ଜୋରସେ ପାଟି ହିଁ ଶୁଣା ହଉଥିଲା। ଭାବୁଛି ପାଖ ପଡ଼ିଶା ଲୋକ କିଏ ହେଇଥିବେ।
ଦିଦି,
ହଁ ହଁ,
ମଟନ ଦବ, ମୁଁ ମଟନ ଦବ।
ଆରେ ଇଏ କଣ ସାଲ ଘୋଡି ହେଇଗଲାଣି?
ହଁ, ତା ଦେହରେ କାମ ନଉଛି।
ହଁ।
ଚିକେନ ସାଲାଡ ପାମ୍ପଡ଼ କେତେ ଅରୁଆ?
ନିଗମ ନାଚୁଥିଲେ।
ଇଏ କଣ ତାପରେ ଡେଇଁଲା? ତାପରେ ଇଏ ଡେଇଁଲା କଣ?
ଚନି ବାଡି ବୁଲେଇ ନେବି। ଆମ ସହିତ ଭାଲୁ ବି ପଳେଇ ଆଇଛି।
ମୁଁ ଟପି ବି ଆମ ସହିତ ମେମ୍ବର ହେଇଗଲାଣି।
ସିଏ ଆମ ସହିତ ଆଇଲା, ଆମକୁ ପୁରା ଜଗିଲା, ଆମ ସହିତ ହିଁ ଯାଉଛି ଏବେ। ଇଏ ଆମ ବଡିଗାର୍ଡ, ବଡିଗାର୍ଡ ଇଏ। ଆସୁନା।
ଆସ, ହଁ ଡିଅ, ହଁ ଡିଅ, ଚାଲ। ଆମର ଏବେ ଖିଆପିଆ ବି ସରିଲା, ଏବେ ଘରକୁ ଚାଲିଲୁ।
ମୋର ଏକା ସରିନି,
ଲାଗିଲେ
ଇଏ ଧରିକି ଆଇଛି ଏପର୍ଯ୍ୟନ୍ତ ଆମ୍ବ।
ମୋର ଏତେ ମଧ୍ୟ ସରିନି କି ସରିବନି, ମୁଁ ଖାଇବି ଏଇଟା।
ଇଏ ଯେମିତି ବଫେ ଭୋଜି ଗଲେ ଗୋଟେ ଗୋଟେ ଆଇସ୍କ୍ରିମ ଲାଷ୍ଟକୁ ଧରି ଖାଇ ଖାଇ ଆସନ୍ତି, ଇଏ ଆମ୍ବ ଗୋଟେ ଧରି ଖାଇ ଖାଇ ଆଉଛି।
ମୋ ପେଟରେ ଚାଲିଛି ଜାଣିଥିବୁ। ମୋବାଇଲ ଧରିକି ବାଲିରେ ଗଳି ପଡ଼ିବ ଦେ।
ଆମ ବଡିଗାର୍ଡ ବି ଆମ ସହିତ ଆଇଛି।
ଭଲ ଲାଗିଲା ବୋଧେ ଚିକେନ ଫିକେନ କଣ ଗୋଟେ ହଉଛି ବୋଧେ।
ଇଏ ବି ଆମ ସହିତ ଗଲା, ଆମ ସହିତ ହେଲା।
ମତେ କହିବ ଫୋନ କରିବ।
ଆଚ୍ଛା।
ହଉଛି ବୋଧେ କଣ ରୋଷେଇ ବାସଟା ହଉଛି ସିଆଡେ।
ସେ ବାର ଜାଣିପାରିଲାନି ମାଇଁ, ସେ ସଂକ୍ରାନ୍ତି ଜାଣିପାରୁନି, ସେ ବାର ଜାଣିଗଲାଣି। ବୁଧବାର ଭଲ ବାର ଅଛି, କଣ କରିଥିବ ଆଇଁଷ ଫାଇଁଷ ଗୋପି ଫୋପି କରୁଛି।
ଓହୋ, ଘର ପାଖରେ ପହଞ୍ଚି ଗଲୁଣି ଆସିକି। ଏଠି ମା ବଇଛି ଆମର ବିଚାରୀ, ତାକୁ ନିଆ ହେଇନି। ହଁ, ଏଇଠି ହେଇଥିଲେ ଭଲ ହେଇଥାନ୍ତା। ମାଡ଼ ଖାଇଥାନ୍ତୁ ବୋଧେ ଆମେ, ମାଡ଼ ଖାଇଥାନ୍ତୁ ବୋଧେ।
କମ୍ପିଟିସନରେ କିଏ ଜିତିଲା?
ଏଠି ବଇଛି।
କଳି କମ୍ପିଟିସନରେ କିଏ ଜିତିଲା?
ବଇଛୁ ଏ ତୁ ଥିଲେ ସିନା ହେଇଥାନ୍ତା, ତୁ ତ ନଥିଲୁ।
କିଏ ଜିତିଲା?
ତୁ ଥିଲେ ଉଠା ହେଇଥାନ୍ତା।
ଏବେ ଜେଜେ ଘରକୁ ଯିଏ ଚାଲ, ପଖାଳ ଭାତ ଶୁଖୁଆ ପୋଡ଼ା ଖାଇ ଯାଅ, ଶୋଇବ ଯାଅ।
ସାଇକେଲ ଦେବି ଦେ। ସାଇକେଲ ଦେ।
ବାଏ ବାଏ। ହଁ, ବାଏ ବାଏ
ଇଏ କଲ ଚୋରି ହେଲା।
ସବୁ, ବାଏ ବାଏ କର ସବୁ। ସିରିୟସଲି ଆଜି ଆମ୍ବ ଚୋରି ବ୍ଲଗ୍ଟା ପୁରା ମଜା ଆସିଗଲା। ସେ ଆଜି ଏତେ ମଜା ହେଇଛି, ସେଇଟା ଭିଡ଼ିଓର ଫାଷ୍ଟରୁ ଶେଷ ଯାଇକି ଆପଣ ଦେଖି, ଯେଉଁମାନେ ବି ଦେଖିଥିବେ ସେମାନେ ସିଓର ଜାଣିପାରିଥିବେ କେତେ ମଜା ହେଇଛି ଭିଡ଼ିଓରେ। ତ ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ବଜାଇବାକୁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ବି କରିଦିଅନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ବି ଟିକେ ସେୟାର ବି କରିଦିଅନ୍ତୁ ମୋ ଭିଡ଼ିଓଟା। ପ୍ଲିଜ୍ ଏତିକି ତ କରିପାରିବେ। ଆଉ ଏମିତି ମୋର ଆଉ ଗୋଟେ ଭିଡ଼ିଓକୁ ୱେଟ୍ କରିକି ଥାନ୍ତୁ, ମୁଁ ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ରହୁଛି, ବାଏ।